ଗ୍ୟାସ୍ ଟାଙ୍କି ଫାଟି 5 ଗୁରୁତର, 5 ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ବାଣପୁର ଥାନା ଗମ୍ଭାରୀ ମୁଣ୍ଡାରେ ଘଟିଛି ଅଘଟଣ। ଗାଁର ଦେବ ପ୍ରଧାନଙ୍କ ଘରେ ଗ୍ୟାସ୍ ଚୁଲା ଲଗାଇବା ବେଳେ ଲିକ୍ ହୋଇଥିଲା, ଘରେ ନିଆଁ ଲାଗିଯାଇଥିଲା। ଏଥିରେ 2 ଜଣ ଆହତ ହୋଇଛନ୍ତି। 5 ଜଣ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ପଠାଇ ଦିଆଯାଇଛି। ଗ୍ୟାସ୍ ଟାଙ୍କି ଫାଟି 5 ଗୁରୁତର, 5 ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ବାଣପୁର ଥାନା ଗମ୍ଭାରୀ ମୁଣ୍ଡାରେ ଘଟିଛି ଏହି ଅଘଟଣ। ଗାଁର ଦେବ ପ୍ରଧାନଙ୍କ ଘରେ ଗ୍ୟାସ୍ ଚୁଲା ଲଗାଇବା ବେଳେ ଲିକ୍ ହୋଇଥିଲା ଏବଂ ଘରେ ନିଆଁ ଲାଗିଯାଇଥିଲା। ଏଥିରେ 2 ଜଣ ଆହତ ହୋଇଛନ୍ତି। 5 ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ପଠାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, କିଭଳି ଭାବରେ ଅଘଟଣ ଘଟିଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସୁନନ୍ଦ, ଦେଖନ୍ତୁ, ବାଣପୁର ବ୍ଲକ ପାଇଁ ଏକ ଅଭାବନୀୟ ଘଟଣା, ଯାହା ସକାଳୁ ଆଜି ରୋଷେଇ କରୁଥିଲା ବେଳେ ଗ୍ୟାସ ଟାଙ୍କି ବିସ୍ଫୋରଣ ହେଇଛି ଏବଂ ସେଇ ଗ୍ୟାସ ଟାଙ୍କି ବିସ୍ଫୋରଣର ନିଆଁ ଯୋଉ ପ୍ରଭାବିତ ହେଇଥିଲା, ତାକୁ ଲିଭେଇବା ପାଇଁ ବା ତାକୁ ରେସ୍କ୍ୟୁ କରିବା ପାଇଁ ଯୋଉ ପାଖ ପଡ଼ିଶା ଥିଲେ, ସେମାନେ ଯେତେବେଳେ ଯାଇକି ପହଞ୍ଚିଥିଲେ, ସେଇ ସମୟରେ ପରିବାର ଲୋକଙ୍କର କିଛି ନହେଲେ ମଧ୍ୟ ଯୋଉମାନେ ରେସ୍କ୍ୟୁ କରିବାକୁ ଯାଇଥିଲେ ପାଖ ପଡୋଶୀ, ସେମାନଙ୍କ ଭିତରୁ 5 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ଆଉ 2 ଜଣଙ୍କର ସାମାନ୍ୟ ଆହତ ବି ହେଇଛନ୍ତି।
ନିହାତି ଭାବରେ ଘରେ ସେତେବେଳେ ମନୋଜ, ଯାହାଙ୍କ ଘରେ ନିଆଁ ଲାଗିଛି କେତେ ଜଣ ସେ ସମୟରେ ଥିଲେ ଏବଂ ଯେମିତି ଆପଣ କହୁଛନ୍ତି ଯେ ପାଖ ପଡ଼ୋଶୀ ଯେତେବେଳେ ଉଦ୍ଧାର କରିବାକୁ ଯାଉଥିଲେ ସେ ସମୟରେ ସେମାନେ ମଧ୍ୟ ଆହତ ହୋଇଛନ୍ତି?
ନିଶ୍ଚିତ ଭାବରେ ଶୁଣନ୍ତୁ, ଦେଖନ୍ତୁ, ଯେହେତୁ ତାଙ୍କ ଘର ଭିତରେ ହେଇଛି, ସେମାନଙ୍କ ପରିବାରରେ କଣ କାହାର ବି କ୍ଷତି ହେଇନଥିଲା ବେଳେ ତାଙ୍କ ପଡୋଶୀ ଘରର ଯୋଉମାନେ ସବୁ ଥିଲେ, ସେମାନଙ୍କ ଭିତରୁ କିଛି ଲୋକ ତାକୁ ଉଦ୍ଧାର କରିବାକୁ ଯାଇଥିଲେ। ଉଦ୍ଧାର କରିବା ସମୟରେ ତାଙ୍କ ପଡୋଶୀ ଯୋଉ ରବୀନ୍ଦ୍ର ପ୍ରଧାନଙ୍କ ଘରେ ନିଆଁ ଲାଗିଥିଲା, ତାଙ୍କ ଘର ପଡୋଶୀ ଯୋଉମାନେ ଥିଲେ ପ୍ରମୋଦ ବରାଳ, ସମୀର ବରାଳ, ଉଲ୍ଲାସ ବରାଳ, ଏଇଭଳି 5 ଜଣ ବ୍ୟକ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ, ସେଥିରେ ବି ଇଲେକ୍ଟ୍ରିକର ବି କିଛି ସରଞ୍ଜାମ ବି ସେଥିରେ ନଷ୍ଟ ହେଇଛି, ଯେମିତି ଫ୍ରିଜ କହିବା, ଅନ୍ୟାନ୍ୟ ସରଞ୍ଜାମ ବି ନଷ୍ଟ ହେଇଛି। ସେଇଥିରୁ ହୁଏତ ବିସ୍ଫୋରଣଟା ଆହୁରି ଅଧିକା ପ୍ରଖର ହେଇପାରେ ଏବଂ ଏଇଭଳି ପରିସ୍ଥିତି ଯୋଗୁଁ ଆଜି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ବୋଲି କହିବା।
ତ ଏଇ 5 ଜଣଙ୍କ ଅବସ୍ଥା କେମିତି ବର୍ତ୍ତମାନ ମନୋଜ ରହିଛି? କାରଣ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଏବଂ ଯେମିତି ଆପଣ କହିଲେ କି 2 ଜଣ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଯୋଉ 5 ଜଣ ଗୁରୁତର ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ଅବସ୍ଥା କେମିତି ବର୍ତ୍ତମାନ?
ନିଶ୍ଚିତ ଦେଖନ୍ତୁ, ସେମାନଙ୍କୁ ଯୋଉ ଭୁବନେଶ୍ୱର ନିଆଯାଇଛି, ସେମାନଙ୍କର ସେଥିରୁ 2 ଜଣଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀର ପୋଡି ଯାଇଛି, ଯାହା ଭିଜୁଆଲରେ ବି ଆମେ ସ୍ପଷ୍ଟ ଦେଖୁଛେ। ତାକୁ କଦଳୀ ପତ୍ରରେ ଶୁଆଇଛନ୍ତି। ଯୋଉ ଭଳିଆ ପରିସ୍ଥିତିରେ ସେ 2 ଜଣଙ୍କୁ ରେସ୍କ୍ୟୁ କରାହେଇଛି, ହୁଏତ ସେମାନଙ୍କୁ ଯାହା ଅନୁମାନ କରୁଛେ 60 ଭାଗରୁ ଅଧିକା ତାଙ୍କ ଦେହରେ ନିଆଁର ଧାସ ଲାଗିଥାଇପାରେ। ତା ସହିତ ଆଉ 3 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ଯାଇଛନ୍ତି, କିନ୍ତୁ ଯେହେତୁ ଭୁବନେଶ୍ୱରରେ ଅଛନ୍ତି, ଆମେ ସେ ଭୁବନେଶ୍ୱର ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯାହା ଯୋଗାଯୋଗ ରଖିଛେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ଆରମ୍ଭ ହେଇଛି। କିନ୍ତୁ ଘଟଣାସ୍ଥଳରେ ଆମେ ଯାଇକି ପହଞ୍ଚୁଛେ, ତଥାପି ଆଉ ଗୋଟେ ସନ୍ଦେହ ଆସୁଛି, ଏମିତି ବାରମ୍ବାର ଘଟୁଛି ଚିଲିକା ବାଣପୁର ଅଞ୍ଚଳରେ। ନିକଟ ଅତୀତରେ ବି ଗୋଟେ ଚିଲିକା ବ୍ଲକର ନଈରୀ ଗାଁ ପାଖରେ ମଧ୍ୟ ଗୋଟେ ଗ୍ୟାସ ବିସ୍ଫୋରଣ ହେଇଥିଲା। ସେଇ ଗ୍ୟାସ ଚୁଲାରୁ ଗୋଟେ ମହିଳା ବି କିଛି ଦିନ ପରେ ମୃତ୍ୟୁବରଣ କରିଥିଲେ। ଏବଂ ଏଥିରୁ କିଛି ନା କିଛି ଜଣା ପଡୁଛି, ଯୋଉମାନେ ଗ୍ୟାସ ଏଜେନ୍ସି ଅଛନ୍ତି ସେମାନଙ୍କର ବୋଧେ ଦାୟିତ୍ୱ ରହୁଛି, ଯୋଉଥିକି ଗ୍ରାମାଞ୍ଚଳ ଲୋକମାନଙ୍କୁ ଆୱାରନେସ ନାହିଁ, ଯୋଉଥିପାଇଁ ଏଭଳି ଅଘଟଣ ଘଟୁଛି ଧୀରେ ଧୀରେ ଅଞ୍ଚଳରେ।
ବହୁତ ଧନ୍ୟବାଦ ଆପଣଙ୍କୁ ମନୋଜ ନାଇଡୁ, ଆମ ଟାଙ୍ଗୀ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଉଁ ଅଭାବନୀୟ ଘଟଣା ଘଟିଛି ବାଣପୁର ଅଞ୍ଚଳରେ, ଖୋର୍ଦ୍ଧା ବାଣପୁର ଥାନା ଗମ୍ଭାରୀ ମୁଣ୍ଡାରେ ଘଟିଛି ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି 5 ଗୁରୁତର ହୋଇଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ କଟକ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗାଁର ଦେବ ପ୍ରଧାନଙ୍କ ଘରେ ଗ୍ୟାସ୍ ଚୁଲା ଲଗାଇବା ବେଳେ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ଏହାପରେ ଘରେ ନିଆଁ ଲାଗିଯାଇଥିଲା। ଯେଉଁମାନେ ଉଦ୍ଧାର କରିବାକୁ ଯାଇଥିଲେ ଯେଉଁ 5 ଜଣ, ସେମାନେ ଏଥିରେ ଗୁରୁତର ହୋଇଛନ୍ତି।